କିଏ କହେ ଭିନ୍ନକ୍ଷମ ତ କିଏ କହେ ଦିବ୍ୟାଙ୍ଗ, ଆଉ କିଏ କହନ୍ତି ସ୍ପେଶାଲ ଚିଲଡ୍ରେନ୍, ଆଉ ଅନେକ ଟାହିଟାପରା ମଧ୍ୟ କରନ୍ତି। କିନ୍ତୁ ଜୀବନର ପ୍ରତିକୂଳ ପରିସ୍ଥିତିରେ ଅନେକ ଝଡ଼ଝଞ୍ଜା ସହ ମଧ୍ୟ ଆଗକୁ ବଢ଼ିଛନ୍ତି ଏମିତି ଅନେକ ପିଲା, ଯେଉଁମାନେ ନିଜ ପ୍ରତିଭା ବଳରେ ନିଜ ନାଁ ସ୍ୱତନ୍ତ୍ର କରିଛନ୍ତି ଆଉ ଏ ସମାଜରେ ଏକ ନିଆରା ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ଏଭଳି କିଛି ନିଆରା ପିଲାଙ୍କ କାହାଣୀ। ଯେତେବେଳେ ସଙ୍ଗୀତ ବାଜେ, ସେ ବିଟ୍ ଅନୁଯାୟୀ ଅନେକ ନୃତ୍ୟଶିଳ୍ପୀମାନେ ନୃତ୍ୟ କରନ୍ତି। କିନ୍ତୁ ଏଠି କିଛି ନିଆରା ଦୃଶ୍ୟ। ଏଠି ବିଟ୍ର ଆବଶ୍ୟକତା ନାହିଁ, ଏଠି ଆବଶ୍ୟକତା ମନୋବୃତ୍ତିର, ଇଚ୍ଛା ଶକ୍ତିର। କାରଣ ଏଠି ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, କାହାର ଗୋଟିଏ ଗୋଡ଼ ତା କାହାର ଗୋଟିଏ ହାତ, ତ କିଏ ସେରେବ୍ରାଲ ପାଲସି, କାହାକୁ ଶୁଭୁ ନାହିଁ। ଏମିତି ପରିସ୍ଥିତି ଅଛି କି ୟା ଭିତରେ କିଛି ପିଲା ଅଛନ୍ତି ଯାହାକୁ ଶୁଭୁ ନାହିଁ, ଯେ ଗୀତ କ'ଣ ବାଜୁଛି ଜାଣୁନି, କିନ୍ତୁ ଯେମିତି ନୃତ୍ୟଗୁରୁ ଶିଖଉଛନ୍ତି ଠିକ୍ ସେଭଳି ସେମାନେ ମଧ୍ୟ ପରିବେଷଣ କରୁଛନ୍ତି ନୃତ୍ୟ, ଆଉ ସେମାନେ ମଧ୍ୟ ନୃତ୍ୟ କରୁଛନ୍ତି, ଆଉ ନିଜେ ନୃତ୍ୟଗୁରୁ ଶିଖଉଛନ୍ତି ଆଉ ସେଇ ଢାଞ୍ଚାରେ, ସେଇ ଶୈଳୀରେ ନାଚ କରୁଛନ୍ତି। ଓଡ଼ିଶାର, ଓଡ଼ିଶା ବାହାର ମଧ୍ୟ ଅଛନ୍ତି। ଏଇ ଯେଉଁ ପିଲାମାନଙ୍କୁ ନୃତ୍ୟ ଶିଖେଇବା ଏତେ ସହଜ ନୁହେଁ, କିନ୍ତୁ ଏମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ନୃତ୍ୟଗୁରୁ ହରି ଏଇଠି ପିଲାଙ୍କୁ ଶିଖଉଛନ୍ତି ଗୋଟେ ପରେ ଗୋଟିଏ ଷ୍ଟେପ୍। ଏଇଠି ଆସିବା ପୂର୍ବରୁ ହୁଏତ ପିଲାମାନେ ସେତିକି ଷ୍ଟେପ୍ ଜାଣିନଥିବେ, କିନ୍ତୁ ଏଇଠି ଆସିଲା ପରେ ସେମାନେ ଜାଣୁଛନ୍ତି କି କିଭଳି ଭାବରେ ନୃତ୍ୟ କରିକି ସବୁଙ୍କୁ ଆକୃଷ୍ଟ କରାଯାଇପାରେ। ଯେମିତି ଆଗରେ ଯେଉଁ ଅଛି ଛୁଆଟି ସପ୍ତମ ଶ୍ରେଣୀରେ ପଢ଼ୁଛି, ଯଦି ଦେଖିବା ସିଏ ବୟସ ଅନୁଯାୟୀ ଉଚ୍ଚତା ବହୁତ କମ୍, କିନ୍ତୁ ତଥାପି ସିଏ ଅନେକ ଝଡ଼ଝଞ୍ଜା ସହିଥିବେ, କିନ୍ତୁ କେବେ ହାର ମାନି ନାହାନ୍ତି ଆଉ ଏଇଠି ନିଜର ସେହି ପ୍ରତିଭାକୁ ଏଇଠି ପ୍ରସ୍ଫୁଟିତ କରିବା ପାଇଁ ଆସିଛନ୍ତି। ଆମେ କଥା ହେବା ନୃତ୍ୟଗୁରୁ ହରିଙ୍କ ସହିତ, ତା ସହିତ ତାଙ୍କ ଟିମ୍ ସହିତ ମଧ୍ୟ କଥା ହେବା କି କିଭଳି ଭାବରେ ସେ ଏଠି ପ୍ରଶିକ୍ଷଣ ଦେଉଛନ୍ତି। କାରଣ ଏଇ ଜାଗାରେ ଯେତେବେଳେ ଏଇଠି ଆରମ୍ଭ ହୁଏ ନୃତ୍ୟ, ଠିକ୍ ସେଭଳି ଭାବରେ ଏଇଠି ଗୋଟେ ପରେ ଗୋଟେ ଟ୍ୟାଲେଣ୍ଟ ଏଇଠି ଜଣାପଡ଼େ କି କିଭଳି ପ୍ରଶିକ୍ଷଣ ଦିଆଯାଏ। ହରି ଭାଇ, ଆପଣ ପ୍ରଶିକ୍ଷଣ ଦେଉଛନ୍ତି ପିଲାମାନଙ୍କୁ, ଭିନ୍ନ ଢଙ୍ଗରେ ପ୍ରଶିକ୍ଷଣ ଚାଲିଛି ଏଇଠି। ଯେତେବେଳେ ପିଲାମାନେ ଆସିଲେ, କ'ଣ ଏଭଳି ଜାଣିଥିଲେ ନା ଏଇଠି ଆସିକି ପ୍ରଥମେ ବି ଅନେକ ଜଣ ଡ୍ୟାନ୍ସ ଶିଖୁଛନ୍ତି?
ନାଇଁ, ସମସ୍ତଙ୍କୁ ମୋ ନମସ୍କାର। ସବୁ ବର୍ଷ ଭଳି ଅଞ୍ଜଳି ଏ ବର୍ଷ ବି ହେଉଛି। ଆପଣ ଦେଖୁଥିବେ, ଅଞ୍ଜଳିରେ 18ଟା ୱାର୍କସପ୍ ଅଛି। ସବୁ ୱାର୍କସପ୍ରେ କିଛି ନା କିଛି ପିଲାଙ୍କୁ ଶିଖାଯାଏ। ତ ଆମେ 3 ଦିନ 4 ଦିନ ପର୍ଯ୍ୟନ୍ତ ପିଲାଙ୍କୁ ଶିଖେଇବୁ। ମାନେ ସମସ୍ତେ ଡ୍ୟାନ୍ସ ଶିଖି ସାରିଲା ପରେ ଷ୍ଟେଜ୍ରେ ପରଫର୍ମାନ୍ସ କରିବେ। ତ ପିଲାଙ୍କର ବହୁତ ବଡ଼ ଇଣ୍ଟରେଷ୍ଟ ଅଛି ଯେ ସେମାନେ ନାଚିବା ପାଇଁ ବହୁତ ମାନେ ଏତେ ଆଗ୍ରହୀ ଯେ ପିଲାମାନେ ଏତେ ସଂଖ୍ୟାରେ, ସବୁ ଯେତେ ୱାର୍କସପ୍ ଅଛି, ସବୁଠୁ ଅଧିକା ଏଇ ୱାର୍କସପ୍ରେ ବହୁତ ପିଲା ଥିଲେ। ତ ସେଥିପାଇଁ ବହୁତ ଖୁସି ଲାଗେ, କାହିଁକିନା ମୋ ଭଳିଆ ଭାଇ ଭଉଣୀମାନଙ୍କ ସହିତ ମୁଁ ଅଛି, ତେଣୁକରି ମୋତେ ବହୁତ ଖୁସି ଲାଗେ।
କେମିତି ଶିଖଉଛନ୍ତି? କାରଣ ଅନେକ ଜଣ ଡ୍ୟାନ୍ସ ଶିଖି ବି ନଥିବେ ବୋଧେ ଏଇଠି ଆସିବା ପୂର୍ବରୁ।
କିଛି ଆପଣ ଦେଖୁଥିବେ, କିଛି ପିଲା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ସେମାନଙ୍କୁ ମୁଁ କାଉଣ୍ଟିଂରେ ଶିଖାଏ। ଯେଉଁମାନେ ନ ଶିଖିଥାନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ହାତ ଧରିକି ଡିଆଇଁକି ବି ଶିଖାଉ।
ସେ କେମିତି ଶିଖିବେ? ଏମିତି କିଏ ଅଛନ୍ତି କେମିତି ଯିଏ କହି ଶୁଣି ପାରୁନଥିବେ ବିଟ୍କୁ ମଧ୍ୟ?
ଇଏ ଅଛି ଆମର, ଇଏ ଝିଅଟି ବହୁତ ତାକୁ ସିଏ ନିଜେ ନିଜେ ଦେଖିକିରି ଆମକୁ ଦେଖାଉଛୁ ଏମିତି ଏମିତି ଡେଇଁକିରି।
କେମିତି ତାକୁ ଶିଖଉଛନ୍ତି? ଏ ଦେଖିବେ କେମିତି ଗୋଟେ ଗୋଟେ ଷ୍ଟେପ୍। ଇଏ ଷ୍ଟେପ୍, ଯେଉଁ ଛାତ୍ରୀ ଅଛନ୍ତି ସେ ଶୁଣି ପାରୁନାହାନ୍ତି, କିନ୍ତୁ ତାଙ୍କୁ ଷ୍ଟେପ୍ ଦେଖାଉଛନ୍ତି ନୃତ୍ୟଗୁରୁ କେମିତି କରାଯିବ ଗୋଟେ ପରେ ଗୋଟେ ଷ୍ଟେପ୍। ଏଇ ନୃତ୍ୟଗୁରୁ ଯେଉଁ ଶୈଳୀରେ ଶିଖାଉଛନ୍ତି, ସେଇ ଶୈଳୀରେ ଏମାନେ ଶିଖୁଛନ୍ତି। ଏମାନେ ମ୍ୟୁଜିକ୍ ଶୁଣିପାରନ୍ତି। ଯେଉଁ ଛାତ୍ରୀ ଜଣକ ଅଛନ୍ତି, ସେ ଶୁଣିପାରୁନାହାନ୍ତି ଗୀତ କ'ଣ ବାଜୁଛି, କ'ଣ ଶବ୍ଦ ହେଉଛି, କିନ୍ତୁ ଯେଭଳି ଭାବରେ ତାଙ୍କ ଗୁରୁ ଶିଖାଉଛନ୍ତି, ଠିକ୍ ସେଭଳି ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଉଛନ୍ତି। ଏଇଟା ତ କଷ୍ଟ ବି ହେଉଥିବ ଆପଣଙ୍କୁ?
ନା, କିଛି ଜମା କଷ୍ଟ ନୁହେଁ। ଆଉ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆମେ ନର୍ମାଲ ପିଲାଙ୍କୁ ଯେତେବେଳେ ଡ୍ୟାନ୍ସ ଶିଖାଉଛୁ, ଦରକାର ପଡ଼ିଲେ ସେମାନେ ତାଙ୍କର ବିଟ୍ ବି ଭୁଲି ଯାଆନ୍ତି, କିନ୍ତୁ ଏମାନେ ୱାନ୍ସ ଥରେ ଯଦି ନେଇଯାଆନ୍ତି, ମୁଣ୍ଡକୁ ନେଇଯାଆନ୍ତି, ତ ମନେ ରଖିଦିଅନ୍ତି ଏମାନେ। ତ ସେଥିପାଇଁ ବହୁତ ମଜା ବି ଲାଗେ ପିଲାଙ୍କ ସହିତ। ବହୁତ ଦେଖୁଛନ୍ତି ତ ପିଲା କେଉଁ ଭଳିଆ ମିଳୁଛନ୍ତି।
ଆଉ ଥରେ ଟିକେ ଦେଖିଦେବା ଡ୍ୟାନ୍ସଟା ଟିକେ। ଆଉ ଥରେ ଡ୍ୟାନ୍ସଟା ଦେଖିବା କି କିଭଳି ଭାବରେ କେମିତି ପ୍ରାକ୍ଟିସ୍ କରାଯାଉଛି। ଡ୍ୟାନ୍ସ ଶିଖିଥିଲ ନା ଏଇଠି ଆସିକି ଶିଖିଛ?
ଡ୍ୟାନ୍ସ ଶିଖିଛି।
ଶିଖିଛ?
ହଁ।
ଆଚ୍ଛା, ତମେ ବୟସ ଅନୁଯାୟୀ ଉଚ୍ଚତା କମ୍ ଅଛି ନାଇଁ କି?
ହଁ।
ତ ପିଲାମାନେ ତ ଚିଡ଼ଉଥିବେ ବି, କ'ଣ କହି ଚିଡ଼ାନ୍ତି?
ବାଙ୍ଗୁରୁ ବୋଲିକି।
ବାଙ୍ଗୁରୁ ବାଙ୍ଗୁରୁ କହନ୍ତି, ଖରାପ ଲାଗେ ନା?
ହଁ।
ତାହେଲେ କ'ଣ କୁହ ତାଙ୍କୁ?
ମୁଁ କିଛି ନ କହିକି ପଳେଇ ଆସେ।
କିଛି କୁହନି?
ନା।
ଆଚ୍ଛା, ନା ଲଢ଼େଇ କର?
ନା, ଲଢ଼େଇ କଲେ ମୋତେ ଟିକେ ଫିଙ୍ଗାଡ଼ି ଦେବେ।
ଆଚ୍ଛା, ଆଉ ଏଇଠି ନିଜର ଟ୍ୟାଲେଣ୍ଟ ଦେଖାଅ?
ହଁ।
ଆଉ ଏଇ ଟ୍ୟାଲେଣ୍ଟ ଦେଖି ସମସ୍ତେ ଖୁସି ହୁଅନ୍ତି?
ହଁ।
ଟ୍ୟାଲେଣ୍ଟ ସବୁ ଜାଗାରେ ପ୍ରସ୍ଫୁଟିତ ହୁଏ। ହଁ, ଆମେ ପ୍ରତିଭାର କଥା କହୁଛୁ। ଇଏ ପ୍ରତିଭା ଅଛି ଇଜାଜ ଓ ଆକିବଙ୍କ ଭିତରେ। ଇଏ କାଶ୍ମୀରରୁ ଆସିଛନ୍ତି, କାଶ୍ମୀରୀ ଗୀତ ଗାଉଛନ୍ତି। କେବଳ ଗୀତ ଗାଉଛନ୍ତି ତାହା ନୁହଁ, ତା ସହିତ ଏକ ହାତରେ ଏକ ମ୍ୟୁଜିକ୍ ମଧ୍ୟ କରୁଛନ୍ତି, ହାତରେ ଏକ ନିଆରା ସଙ୍ଗୀତ କରୁଛନ୍ତି। हमारे संग हैं इजाज और आकिब। आप दोनों से हम बात करेंगे और आप दोनों से हम आपके दिल की बात जानेंगे कि कश्मीर से आप उड़ीसा आए हैं और अमन की बात कह रहे हैं, शांति का भी गाना गा रहे थे आप, है ना? तो इस बीच में कश्मीर की जो बातें हैं वो आप सारे हिंदुस्तान में और सारे विश्व में पहुंचा रहे हैं कि कश्मीर है क्या, कश्मीर की सुंदरता क्या है। मैं पहले इजाज़ आपसे जानना चाहूँगा कि आपके बीच में एक टैलेंट है, मैंने सुना कि आप गाना भी गाते हैं और एक इंस्ट्रूमेंट भी है, लेकिन वो इंस्ट्रूमेंट कोई बजाना वाला चीज़ नहीं, हाथ से ही होता है। यह सही है क्या?
Yes sir, yes sir.
अच्छा, तो एक हिंदी गाना हो जाए और उसके संग और आपका म्यूजिक भी हम देख लेते हैं कैसे होता है, देख लें थोड़ा। कौन सा गाना गाएंगे आप?
कुमार सानू का गाना है सर।
अच्छा, तो गाने के संग म्यूजिक भी होगा?
Yes sir, yes sir, music भी होगा।
एक पंक्ति हो जाए।
तेरे दर्द से दिल आबाद रहा, कुछ भूल गए कुछ याद रहा, कुछ याद रहा।
इजाज, ये क्या है? आपके हाथ में जादू है क्या, या कहीं छुपा के रखे हैं आपने कुछ इंस्ट्रूमेंट?
ये सर अपने हाथ में ही बजता रहता है। हालांकि मैं भी ये नहीं जानता था कि मेरे हाथ से ऐसी आवाज़ आएगी या ऐसे साउंड आएगा म्यूज़िक में, लेकिन फिर ऐसे ही मैं प्रैक्टिस कर रहा था, खेलता था घर में ऐसे ही। लेकिन फिर मैंने कहा ऐसे दूसरे हाथ को भी ऐसे ही करते। फिर मैंने एक दिन ऐसे ही सोचा कि मैं इस पर म्यूज़िक गाऊँ। पहले मैंने वो सॉन्ग पर ट्राई की थी घर में ही। तो मैंने सॉन्ग शुरू इस पर गाना किया है।
इजाज और आकिब भी କିଛି କହୁନାହାନ୍ତି। आकिब, आप कश्मीरी गाना भी जैसा गा रहे थे और एक पेट्रियट सॉन्ग, देशभक्ति गाना भी वैसे गा रहे थे, है ना? थोड़ा एक पंक्ति सुनाएंगे कि ये गाना, कश्मीरी जो गाना है, उसमें बहुत मिठास होती है, थोड़ा हमारे दर्शकों को भी सुना दीजिए थोड़ा।
माशोक सूर गोम ताशोक चाने ताशोक चाने, माशोक सूर गोम ताशोक चाने ताशोक चाने, यस यली बनतय सातली जाने सातली जाने।
ଆମ ସାଙ୍ଗରେ ତାଙ୍କ ସାର୍ ଅଛନ୍ତି ଯିଏ କାଶ୍ମୀରରୁ ଏଇଠି ଅଛନ୍ତି। सर, ये जो दो टैलेंट हैं, ऐसे और भी टैलेंट बच्चे आपके संग आए हैं, जब इनको आप देखते हैं लगता है कि हाँ, यही ऊपर वाले ने इनको बनाया है, बहुत ही सुकून से बनाया है इनको।
बिल्कुल सर, बिल्कुल। आकिब है, चाहे एजाज़ है या जितने भी हमारे साथ और बच्चे आए हैं जम्मू कश्मीर से, बहुत ही टैलेंटेड है। एक अपॉर्चुनिटी, एक मौके की तलाश में रहते हैं कि जहाँ पे ये अपना जो टैलेंट है, अपना जो हुनर है, वो दिखा पाएँ। और अंजलि फेस्टिवल एक ऐसा प्लेटफॉर्म है जहाँ पे इन बच्चों को without any bias and without any stereotype मौका मिलता है अपने टैलेंट को दिखाने का और एक आगे बढ़ने की एक अपॉर्चुनिटी मिलती है। साथ में ही हम बहुत शुक्रगुजार है अपने डिपार्टमेंट के, डिपार्टमेंट ऑफ समग्र शिक्षा जम्मू एंड कश्मीर के, जिन्होंने इन बच्चों के साथ साथ हमें यहाँ पे आने का मौका दिया है। दूसरे स्टेट्स के बच्चों से इंटरेक्ट करते हैं, दूसरे स्टेट्स के टीचर्स से इंटरेक्ट करते हैं, तो बहुत कुछ पता चलता है कि शायद जो हमें नहीं पता होता है, जिसके बारे में शायद उतना एक्सपोजर हमें ऑलरेडी नहीं मिला होता है, तो वो सारी चीज़ें यहाँ पे देखने को मिलती है।
ନିଶ୍ଚୟ ଇଏ ପ୍ରତିଭା କେବଳ କାଶ୍ମୀରରେ ରହିନାହିଁ, ଏବେ ସାରା ଭାରତରେ ଯାଉଛି, କାରଣ ଏଇଠି ସାରା ଭାରତରୁ ପିଲାମାନେ ଆସୁଛନ୍ତି, ଓଡ଼ିଶାର କୋଣ ଅନୁକୋଣ ପିଲା ଆସୁଛନ୍ତି। ଆଉ ଏ ପ୍ରତିଭା, ଆକିବ ଆଉ ଇଜାଜର ସେ ପ୍ରତିଭାକୁ ସେମାନେ ଦେଖି ପସନ୍ଦ କରୁଛନ୍ତି, କାରଣ ଇଏ ହେଉଛି ନିଆରା ପ୍ରତିଭା।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन, इसके वास्ते निसार है मेरा तन, मेरा मन। ए वतन, ए वतन, ए वतन, जाने मन, जाने मन, जाने मन, ए वतन, ए वतन, ए वतन, जाने मन, जाने मन, जाने मन।